ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ପ୍ରତିଷ୍ଠା ଦିବସରେ ଜାତୀୟ ଦଳକୁ ନବୀନଙ୍କ ଟାର୍ଗେଟ। କହିଲେ ନିର୍ବାଚନ ପରେ ଭୁଲି ଯାଉଛନ୍ତି ମହିଳାଙ୍କ କଥା। କଥା ନୁହେଁ, କାମରେ ବିଶ୍ୱାସ କରେ ଦଳ। ମହିଳା ସଶକ୍ତ ହେଲେ ସମାଜ ହେବ ସଶକ୍ତ। 9 ମାସ ପରେ ପୁରୀବାସୀଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ପ୍ରଥମ ଦିନରେ 7ଟି ୱାର୍ଡର ଲୋକ କଲେ ପ୍ରଭୁ ଦର୍ଶନ। କୋଭିଡ କଟକଣା ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥା। ଫୁଲ ତୁଳସୀ ନେବା ଓ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ବାରଣ। କାଲିଠୁ ଖୋଲିବ ଲିଙ୍ଗରାଜ ମନ୍ଦିର। ବାବା ଭୋଳାନାଥଙ୍କୁ ଦର୍ଶନ ଲାଗି ଉତ୍ସୁକ ଭକ୍ତ। 31 ଯାଏଁ ଦର୍ଶନ କରିବେ ସେବାୟତ ପରିବାର। 3ରୁ ସର୍ବସାଧାରଣଙ୍କ ଲାଗି ଅନୁମତି। ବିଏମସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପ୍ରକାଶ ପାଇଲା ଭୁବନେଶ୍ୱର ୟୁପିଡି ଅପରାଧ ତାଲିକା। କମିଛି ଅପରାଧ, ବଢି ଚାଲିଛି ମାମଲା। 15,000ରୁ ଉର୍ଦ୍ଧ୍ୱ କେସ୍ର ଏବେ ବି ଚାଲିଛି ତଦନ୍ତ। କେସ୍ର ସମାଧାନ ଉପରେ ଗୁରୁତ୍ୱ ଦେବ ପୋଲିସ। ଶେଷ ହେଲା ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ରିମାଣ୍ଡ। କଟକ ସିଡିଏ ସୁଶୀଲ ଓ ସୁଶାନ୍ତଙ୍କ ଘର ଉପରେ ଚଢ଼ାଉ। ମେଟାଲ ଡିଟେକ୍ଟର ଜରିଆରେ ଯାଞ୍ଚ। ଜବତ ହେଲା 16 ଲକ୍ଷ ଟଙ୍କା, 3 ବନ୍ଧୁକ, 170 ଗୁଳି ଓ କାଟ୍ରିଜ୍। ଏବଂ ବାରବାଟୀ ଷ୍ଟାଡିୟମରେ କାଲିଠୁ ଆରମ୍ଭ ଓଡ଼ିଶା କ୍ରିକେଟ ଲିଗ୍। ଭାଗ ନେବେ 6ଟି ଟିମ୍ର 92 ଜଣ ଖେଳାଳି। ଦକ୍ଷତା ପ୍ରମାଣ କରିବା ପାଇଁ ମିଳିବ ପ୍ଲାଟଫର୍ମ। ବିନା ଦର୍ଶକରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ଓସିଏ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରତିଷ୍ଠା ଦିବସରେ ଜାତୀୟ ଦଳକୁ ବିଜେଡି ସୁପ୍ରିମୋ ନବୀନଙ୍କ ଟାର୍ଗେଟ। କହିଛନ୍ତି ଭୋଟ ପରେ ଭୁଲି ଯାଉଛନ୍ତି ଜାତୀୟ ଦଳ। ବିଶ୍ୱର ଆଗୁଆ ଦେଶମାନଙ୍କ ସହ ପ୍ରତିଯୋଗିତା କରିବାକୁ ହେଲେ ମାମାନଙ୍କୁ ହକ୍ ଦେବାକୁ ହେବ। ସେପଟେ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ। କହିଛନ୍ତି ସ୍ଲୋଗାନ ଏକ ଧୂଆଁବାଣ।
ପ୍ରତିଷ୍ଠା ଦିବସରେ ନବୀନ ଖୋଲିଲେ ମହିଳା କାର୍ଡ, ଜାତୀୟ ଦଳକୁ କଲେ ଟାର୍ଗେଟ। ବିଜେଡିର ପ୍ରତିଷ୍ଠା ଦିବସରେ ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ମହିଳାମାନଙ୍କୁ ନେଇ ଜାତୀୟ ଦଳଗୁଡ଼ିକ ବଡ଼ ବଡ଼ କଥା କହୁଛନ୍ତି, ମାତ୍ର ନିର୍ବାଚନ ସରିବା ପରେ ମହିଳାଙ୍କ କଥା ଭୁଲି ଯାଉଛନ୍ତି। ସଂରକ୍ଷଣ ନେଇ ପ୍ରତ୍ୟେକ ସ୍ତରରେ ପ୍ରସଙ୍ଗ ଉଠାଇବ ବିଜେଡି। ମା ଆଗେଇଲେ ଦେଶ ସହ ସମାଜ ଆଗେଇବ। ମା ମାନେ ସମାଜର ରଥର ଅଖ। ବିଜୁବାବୁ ମହିଳାମାନଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ତାଙ୍କ ଆଦର୍ଶ ଅନୁସାରେ ମହିଳା ସଶକ୍ତିକରଣ କରିବା ବିଜେଡିର ମୂଳ ଲକ୍ଷ୍ୟ। ସଂସଦ ଓ ବିଧାନସଭାରେ ସଂରକ୍ଷଣ ପାଇଁ ବିଜେଡି ଲଢୁଛି। କଥାରେ ନୁହେଁ, ବରଂ କାମରେ ବିଶ୍ୱାସ କରେ ବିଜେଡି। ବିଶ୍ୱର ଆଗୁଆ ଦେଶମାନଙ୍କ ସହ ପ୍ରତିଯୋଗିତା କରିବାକୁ ହେଲେ ମା ମାନଙ୍କୁ ସେମାନଙ୍କ ହକ୍ ଦେବାକୁ ହେବ ବୋଲି ସେ କହିଛନ୍ତି।
ମା ଆଗିଲେ ଦେଶ ଆଗିବ, ସମାଜ ଆଗିବ। ମା ମାନେ ହେଉଛନ୍ତି ସମାଜ ଚକର ଅଖ। ସେମାନଙ୍କ ବିନା ପ୍ରଗତିର ରଥ ଆଗକୁ ବଢ଼ିପାରିବ ନାହିଁ। ପଞ୍ଚାୟତ ଓ ଅର୍ବାନ ବଡିଜ ମାନଙ୍କରେ ମା ମାନଙ୍କ ପାଇଁ 50% ରିଜର୍ଭେସନ କରିଛନ୍ତି। କେବଳ ସେତିକି ନୁହେଁ, ବିଜୁ ଜନତା ଦଳ ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ଲଢ଼ାଇ କରୁଛି। ଆମ ମା ମାନଙ୍କୁ ସେମାନଙ୍କୁ ହକ୍ ଦେବାକୁ ହେବ। ଦିଗରେ ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି। ବିଜୁ ବାବୁଙ୍କ ଆଦର୍ଶରେ ଗଠିତ 4.5 କୋଟି ଓଡ଼ିଆଙ୍କ ପ୍ରିୟ ଦଳ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନଙ୍କ ପରିଶ୍ରମ ଯୋଗୁଁ ଆଜି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଉପାରିଛି। ନିର୍ବାଚନ ଆସିଲେ ନ୍ୟାସନାଲ ପାର୍ଟିମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ୱିମେନ୍ ରିଜର୍ଭେସନ ବିଷୟରେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆମର ସେ କଥା ଭୁଲି ଯାଉଛନ୍ତି।
ସେପଟେ ବିଜେଡିର ମହିଳା କାର୍ଡକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି ଏହା ଧୂଆଁ ବାଣ। ମହିଳା ସୁରକ୍ଷାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ଏନସିଆରବି ରିପୋର୍ଟରେ ମହିଳାଙ୍କ ପ୍ରତି ଅପରାଧ ବଢୁଛି, ଶିଶୁ ନିଖୋଜ ବଢିଛି। ରିଅଲ ଟର୍ମରେ ବିଜେପି ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି। ଅନ୍ୟପଟେ କଂଗ୍ରେସ କହିଛି, ଇନ୍ଦିରା ଗାନ୍ଧୀଙ୍କ ଅମଳରୁ କଂଗ୍ରେସ ମହିଳାଙ୍କ ପାଇଁ କାର୍ଯ୍ୟ କରିଆସୁଛି। 21 ବର୍ଷ ବିଜେଡି ଶାସନରେ ବିଜେଡି ମହିଳାଙ୍କ ପାଇଁ କରିଛନ୍ତି କଣ, ଉତ୍ତର ଦିଅନ୍ତୁ।
ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ସୁରକ୍ଷା ଦେବାର କଥା ହେଉଛି କେବଳ ଧୂଆଁବାଣ। ତାଙ୍କ ଉପରେ ଯେଉଁ କଳା ଦାଗ ଲାଗିଛି ତାକୁ ମିଟେଇବା ପାଇଁକି ତାଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭରେ ମହିଳା ସୁରକ୍ଷାର କଥା କହୁଛନ୍ତି।
ନାରୀଙ୍କ ପାଇଁ କଂଗ୍ରେସ କ'ଣ କରିଛି ଏବଂ ଅନ୍ୟ ରାଜ୍ୟରେ କ'ଣ କରାହେଇଛି ତା ତାଙ୍କ ପାଖରେ ତଥ୍ୟ ନାହିଁ। ଇଏ ଏକ ନିର୍ବାଚନୀ ଧୁଆବାଣ, ଇଏ କାର୍ଯ୍ୟକ୍ରମ କରିବନି। ଆଗକୁ ପିପିଲି ନିର୍ବାଚନ, ଅର୍ବାନ ବଡି ନିର୍ବାଚନ ଅଛି। ମୁଖ୍ୟମନ୍ତ୍ରୀ ସେ କାର୍ଡ ଖେଳିବାକୁ ଚାହୁଁଛନ୍ତି। ଲୋକ ଜାଣିଛନ୍ତି କେତେ ସୁରକ୍ଷିତ ଅଛନ୍ତି ନାରୀ ସମାଜ ଓଡ଼ିଶାରେ। ତେଣୁ ମୁଖ୍ୟମନ୍ତ୍ରୀ ଆଗେ ସୁରକ୍ଷା ଦିଅନ୍ତୁ, ତାପରେ ସଶକ୍ତିକରଣ ପାଇଁ କଥା ହେବେ।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ସବୁ ଦଳ ପକ୍ଷରୁ ହୋଇଛି ପ୍ରୟାସ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
Balasore ସଦର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ସହ ରକ୍ତଦାନ ଶିବିର ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ହୋଇଛି। ରକ୍ତଦାନ ଶିବିରରେ ଅନେକ ଯୁବକ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ସେହିପରି କବି ସୂର୍ଯ୍ୟନଗରରେ ମଧ୍ୟ 24ତମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ବିଜେଡିର ଯୁବ, ଛାତ୍ର ଓ ରାଜ୍ୟ କାର୍ଯ୍ୟକାରିଣୀରେ ସମୃଦ୍ଧ ଓଡ଼ିଶା ଗଠନ ନେଇ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିତ୍ର ଦେଖାଇଛନ୍ତି, ତାକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ପ୍ରତିଷ୍ଠା ଦିବସରେ ଖସଡ଼ା ପ୍ରସ୍ତୁତ କରାଯାଇଛି। ଢେଙ୍କାନାଳରେ ମଧ୍ୟ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ନୟାଗଡ଼ରେ ପାଳିତ ହେଉଥିବା ବିଜେଡିର ପ୍ରତିଷ୍ଠା ଦିବସରେ ଯୋଗଦେଇ ବିଜେପି ଉପରେ ବର୍ଷିଲେ ମନ୍ତ୍ରୀ ଅରୁଣ କୁମାର ସାହୁ। କହିଛନ୍ତି, ବିଜେପି ହେଉଛି ଅଶ୍ଳୀଳ ଗୁଜବ ସୃଷ୍ଟି କରୁଥିବା ଅସୁସ୍ଥ ମାନସିକତାର ଦଳ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଯୋଗ ଦେଇଥିଲେ। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଭଦ୍ରକ ଟାଉନ ହଲଠାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ବିଜେଡିର ସାଂସଦ ଓ ବହୁ ବିଧାୟକଙ୍କ ସହ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ସେହିପରି ଜଗତସିଂହପୁର ଜିଲ୍ଲାରେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରିଡ଼ିଠାରେ ବିଜେଡି ପ୍ରତିଷ୍ଠା ଦିବସ ମହାଆଡମ୍ବରରେ ପାଳନ କରିଛନ୍ତି। କଳାହାଣ୍ଡିରେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଭୂପିନ୍ଦର ସିଂ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ ଯୋଗ ଦେଇଥିଲେ। 9 ମାସ ପରେ ପୁରୀବାସୀଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ଗତ 3 ଦିନ ସେବାୟତଙ୍କ ପରିବାର ଦର୍ଶନ କରିବା ପରେ ପୁରୀ ସହରବାସୀଙ୍କ ପାଇଁ ଦର୍ଶନ ଆରମ୍ଭ ହୋଇଛି। ପ୍ରଥମ ଦିନରେ 7ଟି ୱାର୍ଡର ଲୋକେ କରୋନା କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରିଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
9 ମାସ ପରେ ଭକ୍ତ ଭଗବାନଙ୍କ ମହାମିଳନ। ଭୋର 4ଟାରେ ଶ୍ରୀମନ୍ଦିର ଦୁଆର ଫିଟିବା ପରେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ପ୍ରଥମେ 6 ନଭେମ୍ବର ଓ 9 ନଭେମ୍ବର ୱାର୍ଡବାସୀ ଦର୍ଶନ କରିବା ପରେ ପର୍ଯ୍ୟାୟକ୍ରମେ ଅନ୍ୟ 5ଟି ୱାର୍ଡର ବାସିନ୍ଦା କରିଥିଲେ ଦର୍ଶନ। ବ୍ୟାରିକେଡ୍ ମଧ୍ୟରେ ପରିଚୟ ପତ୍ର ଓ ଟୋକନ ଦେଖାଇ ଧାଡ଼ିରେ ଯାଇଥିଲେ ଭକ୍ତ। କିଓସ୍କରେ ସେମାନେ ଫଟୋ ଉଠାଇବା ସହ ହାତକୁ ସାନିଟାଇଜ କରିଥିଲେ। ପରିଶୃଙ୍ଖଳିତ ଭାବେ ସେମାନେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଶ୍ରୀମନ୍ଦିରକୁ ଫୁଲ ତୁଳସୀ ନେବାକୁ ବାରଣ କରାଯାଇଥିବା ବେଳେ ଆନନ୍ଦ ବଜାରରେ ଶ୍ରୀମହାପ୍ରସାଦ ସେବନକୁ ମଧ୍ୟ ବାରଣ କରାଯାଇଛି।
ବହୁତ ଖୁସି ଲାଗୁଛି। ଏତେ ଦିନ ପର୍ଯ୍ୟନ୍ତ ଆସିପାରୁନଥିଲି ମନ୍ଦିରକୁ, ଯେହେତୁ କୋଭିଡ଼ ପାଇଁ ଗାଇଡ଼ଲାଇନ୍ ଥିଲା। ଆଜି ପ୍ରଥମ ଦର୍ଶନରେ ଆମର ହିଁ ପ୍ରଥମ ମର୍ଣ୍ଣିଂ ସିଫ୍ଟରେ ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ଜଗନ୍ନାଥଙ୍କ ପ୍ରତି ବହୁତ ଅନୁଭୂତି ରହିଛି। ତାଙ୍କ ଯୋଗୁଁ ବହୁତ, ମାନେ ତାଙ୍କୁ ଯାହା ବି ଡାକିଛି ବହୁତ ସବୁ ପୁରା କିଛି ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ବହୁତ ଭଲ ସିଷ୍ଟମ କରିଛନ୍ତି ସରକାର, ଯେହେତୁ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ସମସ୍ତଙ୍କ ପାଇଁ ସେଫ୍ଟିକୁ ନଜର ରଖିକି କରିଛନ୍ତି। ବହୁତ ଭଲ ହେଉଛି, ସବୁ ଫାଙ୍କାରେ ବହୁତ ସୁନ୍ଦର ଦର୍ଶନ ହେଲା।
ଦୁଃଖ ଲାଗୁଛି, ଆମେ ନାଗାର୍ଜୁନ ବେଶ ଆଉ ଦେଖିନଥିଲୁ, ଅନ୍ୟାନ୍ୟ ପର୍ବ କିଛି ଦେଖିନଥିଲୁ, ସେଥିପାଇଁ ଦୁଃଖ ଲାଗୁଛି। ଆଜି ଦେଖିକି ମହାପ୍ରଭୁଙ୍କୁ ଖୁସି ଲାଗୁଛି। ଏଇ ବ୍ୟବସ୍ଥା ଲଗେଇ ଆମେ ଖୁସି ଅଛୁ।
ମାନେ ସେଫ୍ଟି ଅଛୁ। ପ୍ରଶାସନ ତରଫରୁ ଧନ୍ୟବାଦ।
ମତେ ତ ଲାଗିଲା ବୋଧ ମୁଁ ମୋ ଘରକୁ ଫେରି ଆସିଛି, ମୋ ମାନେ ପ୍ରଭୁଙ୍କ ପାଖକୁ ମୁଁ ପଳେଇ ଆସିଛି। କିଛି କାମନା ନାହିଁ, କେବଳ ଏଇ କରୋନା ଭୂତାଣୁ ଦାଉରୁ ପ୍ରଭୁ ରକ୍ଷା କର ଏ ସଂସାରକୁ, ଆଉ କିଛି ମୁଁ ଆଉ କିଛି ଆଉ ମାଗିନି।
ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏସ୍ଓପିକୁ ଶ୍ରୀମନ୍ଦିର ପରିସର ଓ ବାହାରେ କଡ଼ାକଡ଼ି ଲାଗୁ କରାଯାଇଥିଲା। ଭକ୍ତଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ସହ ହାତ ସାନିଟାଇଜ କରିବା, ଶ୍ରୀମନ୍ଦିର ଭିତରେ ଦୀପ, ମହାପ୍ରସାଦ ଉପରେ ଥିବା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ପାଇଁ 18 ପ୍ଲାଟୁନ ଫୋର୍ସ ସହ ଶ୍ରୀମନ୍ଦିର ଭିତରେ ଓ ବାହାରେ ଶତାଧିକ ସିସିଟିଭି କ୍ୟାମେରା ଲଗାଯାଇଛି।
ପୁରୀ ସହରବାସୀଙ୍କ ପାଇଁ ପ୍ରଭୁଙ୍କର ଦର୍ଶନ ପ୍ରାରମ୍ଭ ହେଇଛି और ସକାଳେ जो दो वार्डର ବ୍ୟବସ୍ଥା ଥିଲା, लगभग 8ଟା 8:30 ବେଳେ ଦର୍ଶନ ପ୍ରାରମ୍ଭ ହେଲା। ପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ସମସ୍ତେ ଏଇ जो ବି ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାର ଅନୁଶାସନ, ସେଲ୍ଫ ଡିସିପ୍ଲିନ ରଖିକରି ସମସ୍ତେ ମ୍ୟୁନିସିପାଲ ମାର୍କେଟ ଛକରୁ ପ୍ରବେଶ କରୁଛନ୍ତି। ବହୁତ ଲୋକ କାନ୍ଦୁଛନ୍ତି ଦର୍ଶନ ବହୁତ ଦିନ ପରେ କଲା ପରେ।
ପୁରୀବାସୀର ସହଯୋଗରେ ଏପର୍ଯ୍ୟନ୍ତ ବହୁତ ସୁନ୍ଦର ଭାବରେ ମହାପ୍ରଭୁର ଦର୍ଶନ ଚାଲିଛି। ଏପର୍ଯ୍ୟନ୍ତ ପାଖାପାଖି ମୋର ଦେନ୍ 2200 ଡିଭୋଟିଜ୍ ଦର୍ଶନ କରିସାରିଲେଣି और କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ହେଇନି। और ଆମେ ଆଶା କରୁଛୁ କି ଏମିତି ହିଁ ସୁନ୍ଦର ଭାବରେ ସବୁ ଡିଭୋଟିଜ୍ ତାଙ୍କର ସପୋର୍ଟରେ, ତାଙ୍କର ସହଯୋଗରେ, ପୋଲିସ କୋଅପରେସନରେ ସବୁ ଦର୍ଶନ କରିବେ। ଆଡଭାଇଜରୀ ଇସ୍ୟୁ କରାହେଇଛି, ବଟ୍ ଆମର ଅଛି ରିକ୍ୱେଷ୍ଟ ଅଛି ସମସ୍ତଙ୍କୁ because of the Covid, but ତାପରେ ବି ଯେଉଁମାନେ ଆସୁଛନ୍ତି ତାର ଆଜ୍ ପର୍ SOP ସେମାନେ ଦର୍ଶନ କରୁଛନ୍ତି।
ପୁରୀବାସୀଙ୍କ ପାଇଁ ହୋଇଥିବା ଦର୍ଶନ ବ୍ୟବସ୍ଥାରେ ବେଶ୍ ଶୃଙ୍ଖଳା ପରିଲକ୍ଷିତ ହୋଇଥିଲା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସନ୍ତାକାଲି ଖୋଲିବ ଲିଙ୍ଗରାଜ ମନ୍ଦିର। ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲିବାକୁ ଯାଉଛି ପ୍ରଭୁ ଲିଙ୍ଗରାଜଙ୍କ ପୀଠ। ମନ୍ଦିର ଖୋଲିବା ନେଇ ବିଏମ୍ସି ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲିଠାରୁ 31 ଯାଏଁ ସେବାୟତ ଓ ତାଙ୍କ ପରିବାର ଦର୍ଶନ ପାଇଁ ଅନୁମତି ଥିବାବେଳେ 3ରୁ ସାଧାରଣଙ୍କ ପାଇଁ ଦର୍ଶନ ଅନୁମତି ରହିଛି। କରୋନା ରିପୋର୍ଟ ଦେଖାଇ ଭକ୍ତ କରିବେ ଲିଙ୍ଗରାଜଙ୍କ ଦର୍ଶନ। ସେପଟେ ଭକ୍ତଙ୍କ ମନରେ ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳିଛି।
ରାତି ପାହିଲେ ଖୋଲିବ ଲିଙ୍ଗରାଜ ମନ୍ଦିର। ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଲିଙ୍ଗରାଜ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମନ୍ଦିର ଭିତରଠାରୁ ଆରମ୍ଭ କରି ବାହାରେ ସବୁଆଡ଼େ ଜୋରଦାର ପ୍ରସ୍ତୁତି। ମନ୍ଦିର ବାହାରେ ବ୍ୟାରିକେଡ୍ ସହ ସେବାୟତମାନଙ୍କ ଚାଲିଛି କରୋନା ଟେଷ୍ଟ। ଏଥିପାଇଁ ମନ୍ଦିର ବାହାରେ ଏକ ସ୍ୱତନ୍ତ୍ର ଷ୍ଟଲ କରାଯାଇଛି। ଏଥିସହ ମନ୍ଦିର ମଧ୍ୟକୁ ପ୍ରବେଶ ପୂର୍ବରୁ ହାତ ସାନିଟାଇଜ ସହ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ 27 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତ ଓ ତାଙ୍କ ପରିବାର ଦର୍ଶନ କରିବେ। ଏହାପରେ ଆସନ୍ତା 3 ତାରିଖଠାରୁ ସର୍ବସାଧାରଣ ଲୋକଙ୍କ ଦର୍ଶନ ପାଇଁ ଦିଆଯାଇଛି ଅନୁମତି।
ବିଏମସି ତ ନିୟମ କରିଛି କାଲିଠାରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଦର୍ଶନ କରିବେ ବୋଲି, କିନ୍ତୁ ବର୍ତ୍ତମାନ ଆଜି ସକାଳୁ ଏଠାରେ କୋଭିଡ ଟେଷ୍ଟ କରାଯାଉଛି। ମୁଁ ବର୍ତ୍ତମାନ କୋଭିଡ ଟେଷ୍ଟ କରିଛି। କୋଭିଡ ଟେଷ୍ଟ କରିଦେବାଟା ବାଧ୍ୟତାମୂଳକ ତ ନୁହେଁ, ଯାହା ବି ହେଲେ କୋଭିଡ ଟେଷ୍ଟ କରିଦେଲେ ଭଲ। ଆମେ ବି ପୂର୍ବରୁ କରିଥିଲୁ।
କରୋନା ଟେଷ୍ଟ ପରେ ସମସ୍ତଙ୍କୁ କାଲି ଦର୍ଶନ ମିଳିବ। ସମସ୍ତେ ଟେଷ୍ଟ କରିକି ଭିତରକୁ ଯିବେ। ବହୁତ ଭଲ, କିଛି ଖରାପ ନୁହଁ। ଯାହାର ନେଗେଟିଭ ତ ସେ ଜଣାପଡ଼ିଯିବ, ସେ 14 ଦିନ ଆଇସୋଲେସନ ଘରେ ରହିବ, ଦେହ ସୁସ୍ଥ ପରେ ପୁଣି ସେ ଆସିକି ସେବା କରିପାରିବ ଠାକୁରଙ୍କର। ନାଇଁ, ପରିବାର ସମସ୍ତେ ଆମ ଟେଷ୍ଟ ସରିଯାଇଛି। କେତେ ଲୋକ ଆସୁଛନ୍ତି ମନ୍ଦିରକୁ, କେତେ ଲୋକ ସଂସ୍ପର୍ଶରେ ଆମେ ବି ଆସିବୁ। ଆମେ ନେଗେଟିଭ ଥିଲେ ଆମେ ବି ସୁରକ୍ଷିତ, ଆମ ପରିବାର ବି ସୁରକ୍ଷିତ।
ଲିଙ୍ଗରାଜ ମନ୍ଦିର ଖୋଲିବା ପୂର୍ବରୁ ମନ୍ଦିରର ଚତୁଃପାର୍ଶ୍ୱକୁ ବିଶୋଧିତ କରିଛି ଅଗ୍ନିଶମ ବିଭାଗ। ଏନେଇ ଅଗ୍ନିଶମ ବିଭାଗର ଏକ ଟିମ୍ ସିଂହଦ୍ୱାରଠାରୁ ବଢ଼େଇବାଙ୍କ ଛକ ଯାଇ ବିଶୋଧନ କରିଛି। ସାଧାରଣ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଟ୍ୟାଙ୍କର ସହାୟତାରେ କୀଟାଣୁନାଶକ ପାଣି ଉଭୟ ମନ୍ଦିର ଭିତରେ ଓ ବାହାରେ ସିଞ୍ଚନ କରାଯାଇଛି। ଅନ୍ୟପଟେ ମନ୍ଦିର ବାହାରେ ସ୍ଥିତି ତଦାରଖ ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରାଯିବ। ଆସୁଥିବା ଭକ୍ତଙ୍କ ପରିଚୟପତ୍ର ଯାଞ୍ଚ ମଧ୍ୟ କରାଯିବ।
ମନ୍ଦିର 27 ତାରିଖ ଏଠି ଆମର ଓପନ୍ ହେବ, ତ ପୁରା ଏରିଆ ସେମିତି ବି କ୍ଲିନ୍ କରାହେଉଛି। ଆଣ୍ଡ ଯେହେତୁ ବହୁତ ଦିନରେ ବନ୍ଦ ଥିଲା, ତାହାର ଆମର ବିଏମସି ଟିମ୍ ତାକୁ ପୁଣି ସାନିଟାଇଜ ବି କରିବେ। ସିକ୍ୟୁରିଟି ପାଇଁ ପୋଲିସ ତରଫରେ ଯେଉଁ ଆରେଞ୍ଜମେଣ୍ଟ କରିବାର ଅଛି ସେମାନେ କରିବେ। ବ୍ୟାରିକେଟିଂ ଯେଉଁ କ୍ୟୁଇଂ और ଇଏ ପାଇଁ ଅଲରେଡ଼ି ଗୁଡ଼ାଏ ଆରେଞ୍ଜମେଣ୍ଟ ଅଛି। ତା ବାଦେ ବି ଯଦି କିଛି ଦରକାର ପଡ଼ିବ, ଲୋକାଲ ପୋଲିସ ଆଣ୍ଡ ବିଏମସି ବାଲା ଜୋନାଲ କମିଶନର୍ସ ତାକୁ ଆଇଡେଣ୍ଟିଫାଇ କରିବେ। ତାହେଲେ ତାହା ପାଇଁ ବି ବ୍ୟବସ୍ଥା କରାହେଇଛି କି ଆମେ ସେ ଏରିଆରେ ପୁରା ବ୍ୟାରିକେଡ୍ କରିବୁ।
ତେବେ ସମସ୍ତ କଟକଣାକୁ ନଜରରେ ରଖି କାଲି ଖୋଲିବ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଓ ସର୍ବେଶ୍ୱରଙ୍କ ସହ ସୁଭାଷ ପ୍ରଧାନ ଓ ଦୀପକ ମଲ୍ଲିକଙ୍କ ରିପୋର୍ଟ, MBC news.
ପ୍ରକାଶ ପାଇଛି ଭୁବନେଶ୍ୱର ୟୁପିଡି ଅପରାଧର ତାଲିକା। କମିଛି ଅପରାଧ, ମାତ୍ର ବଢ଼ି ଚାଲିଛି ମାମଲା ସଂଖ୍ୟା। ବିଭିନ୍ନ କାରଣରୁ ମାମଲାର ହୋଇପାରୁନି ସମାଧାନ। ସେପଟେ ବିଭିନ୍ନ ଥାନାରେ ପଡ଼ି ରହିଥିବା କେସ୍ର ସମାଧାନ ସହ ସମ୍ପତ୍ତିଗତ ବିବାଦକୁ ଅଧିକ ଗୁରୁତ୍ୱ ଦେବ ପୋଲିସ।
ଆସିଲା ଭୁବନେଶ୍ୱର ୟୁପିଡି ଅପରାଧର ଲମ୍ବା ତାଲିକା। କମିଛି ଅପରାଧ, ହେଲେ ପଡ଼ି ରହିଛି ମାମଲା। 15,000 ଉର୍ଦ୍ଧ୍ୱ କେସ୍ର ଏବେ ବି ଚାଲିଛି ତଦନ୍ତ। ପ୍ରତ୍ୟେକ ବର୍ଷ ରୁଜୁ ହେଉଛି 6,000 ଉର୍ଦ୍ଧ୍ୱ ରିପୋର୍ଟ। ଚଳିତ ବର୍ଷ ରାଜଧାନୀରେ 6,922ଟି ମାମଲା ରୁଜୁ ହୋଇଥିବା ବେଳେ ସର୍ବାଧିକ 794ଟି କେସ୍ ରୁଜୁ ହୋଇଛି ଖଣ୍ଡଗିରି ଥାନାରେ। ମାମଲା ତଦନ୍ତ ପାଇଁ ଚାଲିଛି ପ୍ରୟାସ। ଚଳିତ ବର୍ଷ ଛିନତାଇ କେସ୍ ସାମାନ୍ୟ ବଢ଼ିଥିବା ବେଳେ କମିଛି ଦୁର୍ଘଟଣା ହାର। ଏଭଳି କିଛି ରିପୋର୍ଟ ଦାଖଲ କରିଛି ଭୁବନେଶ୍ୱର ୟୁପିଡି। ନଜର ପକାନ୍ତୁ ଚଳିତ ନଭେମ୍ବର ସୁଦ୍ଧା ରାଜଧାନୀରେ ରୁଜୁ ହୋଇଥିବା ରିପୋର୍ଟ ଉପରେ। 2017 ମସିହାରେ ରାଜଧାନୀରେ 29ଟି ମର୍ଡର କେସ୍ ରୁଜୁ ହୋଇଥିଲା। ସେହିପରି 2018ରେ 43ଟି, 2019ରେ 39ଟି ରୁଜୁ ହୋଇଥିଲା। ତେବେ ଚଳିତ ବର୍ଷ ତାହା 40ଟି କେସ୍ ରୁଜୁ ହୋଇଛି। ସେହିଭଳି ଛିନତାଇ 2017 ମସିହାରେ 193, 2018ରେ 194, 2019ରେ 266 କେସ୍ ରୁଜୁ ହୋଇଥିବା ବେଳେ 2020ରେ 330ରେ ପହଞ୍ଚିଛି। ଦୁଷ୍କର୍ମ କେସ୍ 2017 ମସିହାରେ 125, 2018ରେ 122, 2019ରେ 149 ଓ 2020ରେ 106ଟି ମାମଲା ରୁଜୁ ହୋଇଥିଲା। ରାଜଧାନୀରେ 2017 ମସିହାରେ 600ଟି ଦୁର୍ଘଟଣା ହୋଇଥିଲା। 2018 ମସିହାରେ 653, 2019ରେ 650 ଓ 2020ରେ 452ରେ ପହଞ୍ଚିଥିଲା। ସେହିଭଳି ଚଳିତ 2020ରେ 16 ଜଣ ପେଶାଦାର ଅପରାଧୀ ଏନ୍ଏସ୍ରେ ବୁକ୍ ହୋଇଛନ୍ତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ପରିମାଣର ଗଞ୍ଜେଇ ଓ ବ୍ରାଉନ ସୁଗାର ଜବତ କରିଛି ପୋଲିସ। ଚଳିତ ବର୍ଷ କରୋନା ସଂକ୍ରମଣ ପାଇଁ କେସ୍ ହାର କମିଥିବା ଡିସିପି କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କମିଶନରେଟ ପୋଲିସ 2020ରେ ଆରମ୍ଭ କରିଥିବା ଦାଦାବଟିକୁ ନା ଅଭିଯାନରେ 40ରୁ ଉର୍ଦ୍ଧ୍ୱ ଅପରାଧୀ ଗିରଫ ହୋଇଛନ୍ତି।
ରେଜିଷ୍ଟ୍ରେସନ ଥାନାକୁ ଯିଏ ରେଜିଷ୍ଟ୍ରେସନ କରିବାକୁ ଯିବ, ଯେ ସୁବିଧାରେ ରେଜିଷ୍ଟ୍ରେସନ ହେଇପାରିବ, ଡିଟେକ୍ସନ ହେଇପାରିବ ଯେମିତି, ଏବଂ କେସ୍ କ୍ଲୋଜର ଯେଉଁଟା ପେଣ୍ଡେନ୍ସି ରହୁଛି ତାହା ଯେମିତି କମ୍ ହେଇପାରିବ, ଆଇଓମାନେ କିପରି ଶୀଘ୍ର ଜଲ୍ଦି ଜଲ୍ଦି କେସ୍ ତଦନ୍ତ କରିକି ଚାର୍ଜସିଟ୍ କରିବେ, ଯାହାଦ୍ୱାରା କି ନ୍ୟାୟାଳୟରେ ଅପରାଧୀମାନେ ଦଣ୍ଡିତ ହେଇପାରିବେ, ତା ଉପରେ ବିଶେଷ ଭାବରେ ଆଜି ଆଲୋଚନା ହେଇଛି। ତ ପ୍ରତି ମାସ ରେଜିଷ୍ଟ୍ରେସନ ହେଉଛି, ତାଠୁ ବେଶୀ ପ୍ରତି ମାସ କ୍ଲୋଜ୍ କଲେ ଯାଇକି ଆଗାମୀ କିଛି ମାସ ମଧ୍ୟରେ ଆମର ସ୍ଥିତି ଇମ୍ପ୍ରୁଭ୍ କରିବ। ସେଇ ଷ୍ଟ୍ରାଟେଜିରେ ଆମେ ଆଇଓ ୱାଇଜ୍ ଟାର୍ଗେଟ୍ ଦେଇ କେସ୍ କ୍ଲୋଜ୍ କରିବୁ।
ସେପଟେ ବିଭିନ୍ନ ଥାନାରେ ପଡ଼ିରହୁଥିବା କେସ୍ ସମାଧାନ ସହ ସମ୍ପତ୍ତିଗତ ବିବାଦକୁ ଅଧିକ ଗୁରୁତ୍ୱ ଦେବ ପୋଲିସ। ଚଳିତ ବର୍ଷ ଭୁବନେଶ୍ୱରରେ ଅନେକ ବଡ଼ ବଡ଼ ଅପରାଧର ସମାଧାନ କରିଥିଲା ପୋଲିସ। ଇନଫୋସିଟି ଓ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଥିବା ବ୍ୟାଙ୍କ ଓ ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ କରିଥିଲା ପୋଲିସ। ସେହିପରି ନୟାପଲ୍ଲୀ ଅଞ୍ଚଳରୁ 40ରୁ ଉର୍ଦ୍ଧ୍ୱ ଚୋରା ଗାଡ଼ି ଜବତ କରିବା ସହ ଅଭିଯୁକ୍ତଙ୍କୁ ବାନ୍ଧିଥିଲା ପୋଲିସ। ସେହିଭଳି ଶହୀଦନଗର ଅଞ୍ଚଳରୁ 140ରୁ ଉର୍ଦ୍ଧ୍ୱ ଚୋରା ମୋବାଇଲ ଜବତ ସହ ଘଟଣା ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ସାମନ୍ତରାପୁର ଛକରେ ମିଠା ବ୍ୟବସାୟୀକୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏବେ ଜେଲର ଚାରିକାନ୍ଥରେ।
2020 ବର୍ଷଟା ଲକଡାଉନ, ସଟଡାଉନ ଇତ୍ୟାଦି ଯେଉଁ ସବୁ ହେଲା, ସେ ସମୟରେ ପୋଲିସ ବିଭାଗ ଅନ୍ୟ କରୋନା ୱାରିୟରମାନଙ୍କ ଭଳିଆ ମଧ୍ୟ ପୋଲିସ ରାତିଦିନ ପରିଶ୍ରମ କରିଛି। ଏଇଟା ଗୋଟେ ମୁଁ ଭାବିବି ପୋଲିସ ବିଭାଗର ଦଶନ୍ଧି ଦଶନ୍ଧି ମଧ୍ୟରେ ଏଇଭଳିଆ ସୁଯୋଗ ଆସିଥାଏ ଜନସାଧାରଣଙ୍କ ସେବା କରିବା ପାଇଁ।
କରୋନା ପାଇଁ କମିଛି ଅପରାଧ, ମାମଲାର ସମାଧାନ ଲାଗି ଗୁରୁତ୍ୱ ଦେଉଛି ପୋଲିସ। ଭୁବନେଶ୍ୱର ଭିଡିଓ ଗୌରୀଶଙ୍କର ଦାସଙ୍କ ସହ ସୁଭାଷ ପ୍ରଧାନ, MBC news.
କୁଖ୍ୟାତ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସକୁ ରିମାଣ୍ଡରେ ଆଣି ବନ୍ଧୁକ କାରବାରର ଆହୁରି ଅଧିକ ଗୁମର ଖୋଲିବାରେ ସଫଳ ହୋଇଛି କଟକ କମିଶନରେଟ୍ ପୋଲିସ। ଖାନ୍ତଲାସୀ କରି ସେଠାରୁ ବିପୁଳ ପରିମାଣରେ ଗୁଳି, ବନ୍ଧୁକ ଏବଂ ନଗଦ ଟଙ୍କା ଜବତ କରିଛି। ଏସବୁ ସେମାନେ ଘର ଭିତରେ ଏଭଳି ସ୍ଥାନରେ ଲୁଚାଇ ରଖିଥିଲେ, ଯାହାକୁ ପୋଲିସ ବିଭିନ୍ନ ଅତ୍ୟାଧୁନିକ ଡିଟେକ୍ଟର ବ୍ୟବହାର କରି ବାହାର କରିବାରେ ସଫଳ ହୋଇଛି।
ଘରର ଛାତ ଉପର ସିଲିଂ ଯାଞ୍ଚ, କାନ୍ଥରେ ଡିଟେକ୍ଟର ଲଗାଯାଇ ମଧ୍ୟ ଯାଞ୍ଚ। ଏହି ଦୃଶ୍ୟ ହେଉଛି କଟକ ଡିସିଏସ୍ ସେକ୍ଟର 6 ଠାରେ ଥିବା ଡି ବ୍ରଦର୍ସଙ୍କ ଘରେ କରାଯାଇଥିବା ଖନ୍ତଲାସୀର। ଉଭୟ ସୁଶାନ୍ତ ଓ ସୁଶୀଲ ଧଳସାମନ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ସେମାନଙ୍କ ବନ୍ଧୁକ କାରବାରର ଗୁମର ଖୋଲିଛି କମିଶନରେଟ୍ ପୋଲିସ। ଜବତ ହୋଇଛି ବନ୍ଧୁକ, ଗୁଳି ଓ କ୍ୟାଟ୍ରିଜ। ବ୍ୟବହାର କରିଥିଲେ ଡେନସିଟିର ଡିଟେକ୍ଟର। ମିଳିଥିଲା 16,50,000 ଟଙ୍କା, 175ଟି 9 mm ଗୁଳି, 5ଟି କ୍ୟାଟ୍ରିଜ ଏବଂ 3ଟି ବନ୍ଧୁକ ମିଳିଛି।
ଧଳ ସାମନ୍ତ ଭାଇମାନଙ୍କୁ ରିମାଣ୍ଡରେ ପୋଲିସ ଆଣିଥିଲା। କାଲି ଯେଉଁ ଆମର ରେଡ୍ ଷ୍ଟାର୍ଟ ହେଇଥିଲା, ଯେଉଁ ଆଜି ସରିଛି, ତା ଭିତରେ ତିନିଟି और ବନ୍ଧୁକ ପିଷ୍ଟଲ 9 mm और 5ଟା ମ୍ୟାଗଜିନ୍, ତା ଛଡ଼ା 175 live ammunition 9 mm pistol ଆମକୁ ରିକଭର ହେଇଛି। ୟା ସହିତ ଆମକୁ 16.5 ଲକ୍ଷ, 16,50,000 cash ବି ରିକଭରି ହେଇଛି।
ପୋଲିସ ଉଭୟଙ୍କୁ ଘର ଭିତରକୁ ନେଇ ପଚରା ଉଚରା କରିବା ପରେ ସେମାନେ ଆଉ କେଉଁ କେଉଁ ସ୍ଥାନରେ ବନ୍ଧୁକ ଗୁଳି ଲୁଚାଇ ରଖିଛନ୍ତି ତାହାକୁ ଦେଖାଇ ଦେଇଥିଲେ। ସେସବୁ ସ୍ଥାନରେ ଡିଟେକ୍ଟର ଲଗାଯାଇ ଯାଞ୍ଚ କରିବା ପରେ ସେ ସବୁକୁ ବାହାର କରିଛି ପୋଲିସ। ଉଭୟଙ୍କୁ ପୋଲିସ 25 ତାରିଖରୁ ରିମାଣ୍ଡରେ ନେଇ ଖୋଳତାଡ଼ ଜାରି ରଖିଛି।
ये इन्फॉर्मेशन और जो रिकवरी ହେଇଛି, ये बेसिस ଉପରେ ଆଉ ନୂଆ ଗୋଟେ କେସ୍ କରାଯିବ और ସବୁ କ୍ୟାଶକୁ ସିଜର କରିକି ଫର୍ଦର ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି କଣ୍ଟିନ୍ୟୁ କରିବୁ।
ଜେଲ୍ ଭିତରେ ରହି ମଧ୍ୟ ଦି ବ୍ରଦର୍ସ ବନ୍ଧୁକ କାରବାର ତଥା ଦାଦାବଟି ଆଦାୟ କରିବାରେ ହୋଇଥିଲେ ସଫଳ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଭାଷ ପ୍ରଧାନ, MBC news.
ଆସିବା ପରବର୍ତ୍ତୀ ଖବରକୁ। ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମୁକାବିଲା ଓଡ଼ିଶା କ୍ରିକେଟ ଲିଗ୍। ଭାଗ ନେବେ ମୋଟ 6ଟି ଟିମ୍। ରାଜ୍ୟର ବଛା ବଛା 92 ଜଣ ଖେଳାଳିଙ୍କୁ ନେଇ 6ଟି ଟିମ୍ ପ୍ରସ୍ତୁତ କରାଯାଇଛି। ଆଉ ଏମାନଙ୍କ ନାଁ ରଖାଯାଇଛି Odisha Tigers, Odisha Lions, Odisha Pumas, Odisha Cheetahs, Odisha Panthers ଏବଂ ଓଡ଼ିଶା ଜାଗୁଆର୍ସ। ଓପିଏଲ୍ ଭଳି ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ଏଥିରେ ଭଲ ଖେଳ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଆଗକୁ ହେବାକୁ ଥିବା ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟରେ ରାଜ୍ୟକୁ ପ୍ରତିନିଧିତ୍ୱର ସୁଯୋଗ ମିଳିବ। ଓପିଏଲ୍ ଭଳି ଏଥିରେ କୌଣସି ବିବାଦୀୟ କମ୍ପାନୀକୁ ପ୍ରାୟୋଜକ ଭାବେ ସାମିଲ କରାଯାଇନଥିବା ବେଳେ ଏମ୍ଜିଏମ୍ କମ୍ପାନୀ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ଖର୍ଚ୍ଚ ବହନ କରୁଛି। କୋଭିଡ କଟକଣା ଯୋଗୁଁ ଏହି ଟୁର୍ଣ୍ଣାମେଣ୍ଟକୁ ବିନା ଦର୍ଶକରେ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓସିଏ।
ଓପିଏଲ୍ରେ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା ଏବଂ ଦୀର୍ଘ ଦିନ ଧରି ଯେଉଁ ଓପିଏଲ୍ କଣ୍ଟ୍ରୋଭର୍ସି ଭିତରେ ଆସିକି ବନ୍ଦ ହେଇଥିଲା, ତାକୁ ନାଁକୁ ଆମେ ଚେଞ୍ଜ କରିକି ଓସିଏଲ୍ କରିଛୁ ଏବଂ ଯେଉଁ କଣ୍ଟ୍ରୋଭର୍ସିଆଲ କମ୍ପାନୀ ମାନେ ଇନଭଲ୍ଭ ଥିଲେ ତ ସେମାନଙ୍କୁ ଆମେ ଆଉଟ୍ କରୁଛୁ, ସେମାନଙ୍କୁ ଇନଭଲ୍ଭ କରିନୁ। ଆମ ସହିତ ଟିସିଏମ୍ ଆସୋସିଏଟ୍ ହେଇଛି। ଟିସିଏମ୍ ଯିଏକି ଆଇପିଏଲ୍ର ମଧ୍ୟ ତାଙ୍କର ମାର୍କେଟିଂ ସେମାନେ କରନ୍ତି ଏବଂ ବିସିସିଆଇର ବିଭିନ୍ନ ଇଭେଣ୍ଟରେ ତାଙ୍କର ଇନଭଲଭମେଣ୍ଟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି କୋଭିଡ ପିରିୟଡ଼ ଭିତରେ ଆମ ଓଡ଼ିଶାର ପିଲାମାନଙ୍କ ଫ୍ୟୁଚରକୁ ବେସ୍ କରିକି ଯେଉଁ ଇଭେଣ୍ଟଟିକୁ ପରମିସନ୍ ଦେଇଛନ୍ତି ଏବଂ ବିନା ଦର୍ଶକରେ ଏ ଇଭେଣ୍ଟଟି ଅନୁଷ୍ଠିତ ହେବ ଏବଂ ପ୍ରତ୍ୟେକ ଦିନ ଦୁଇଟା ମ୍ୟାଚ୍ ହେବ। ଫାର୍ଷ୍ଟ ମ୍ୟାଚ୍ 3:30 ବେଳେ ହେବ ଏବଂ ସେକେଣ୍ଡ ମ୍ୟାଚ୍ 7:30 ବେଳେ ଅନୁଷ୍ଠିତ ହେବ ଫ୍ଲଡ୍ ଲାଇଟ୍ରେ। ନାଇଁ, ଦର୍ଶକ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି, କାରଣ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ପରମିସନ୍ ଦେଇଛନ୍ତି, ସିଏ ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ବିନା ଦର୍ଶକରେ ତୁମେ ଖେଳ କରିବ ଏବଂ ବାୟୋବବୁଲ୍ ଟେଷ୍ଟ ଯେଉଁ ପ୍ଲେୟାରମାନଙ୍କୁ ଆମ ଅଲରେଡ଼ି ସେମାନେ ଆମ ବାୟୋବବୁଲ୍ ଭିତରେ କିଟ୍ ର ଯେଉଁ ୟୁନିଭର୍ସିଟି ଅଛି, ସେମାନେ ଆକୋମୋଡେଟ୍ ହେଉଛନ୍ତି ଟୋଟାଲ ଅଫିସିଆଲ।
ପୁଣି କଡ଼ ଲେଉଟାଇଲା କରୋନା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ଦୁଇଟି ପଞ୍ଚାୟତରେ 17 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଣ୍ଟାପଡ଼ା ବ୍ଲକର ପାଟସୁନ୍ଦରପୁର ପଞ୍ଚାୟତରୁ 14 ଜଣ ପଜିଟିଭ ଚିହ୍ନଟ ହୋଇଥିବା ପରେ ଖଣ୍ଡସାଇଲ ଗ୍ରାମ ନୂଆସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। 26 ତାରିଖ ସକାଳ 6ଟାରୁ ଜାନୁଆରୀ 4 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାକୁ ବ୍ୟାରିକେଡ୍ କରାଯାଇ ପୋଲିସ ମୁତୟନ କରାଯାଇଛି। ସ୍ଥାନୀୟ ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ରାଜସ୍ୱ ବିଭାଗ ସହ ପୋଲିସ ପ୍ରଶାସନ ସମ୍ପୃକ୍ତ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସମ୍ପୃକ୍ତ ଅଞ୍ଚଳର ଖୁବ୍ ଶୀଘ୍ର କୋଭିଡ ପରୀକ୍ଷା କେନ୍ଦ୍ର ଖୋଲାଯିବା ସହ ସମସ୍ତଙ୍କର କୋଭିଡ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସର ସଜବାଜ। ରାଜ୍ୟ କଂଗ୍ରେସ ଭବନରେ ବସିଥିଲା ବୈଠକ। ବୈଠକରେ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି, କିଏ ଭଲ ପ୍ରାର୍ଥୀ ହେବ ପଞ୍ଚାୟତସ୍ତରୀୟ ନେତା ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯିଏ ନିର୍ବାଚନରେ କଂଗ୍ରେସର ଭୋଟ ବ୍ୟବଧାନକୁ ଅଧିକ ବୃଦ୍ଧି କରିପାରିବ ତାକୁ ହିଁ ଦଳର ପ୍ରାଧାନ୍ୟ ଦିଆଯିବ। ଲୋକଙ୍କ ପାଖକୁ ଯାଇପାରିଲେ ହିଁ କଂଗ୍ରେସର ଭୋଟ ବଢ଼ିବ। ପ୍ରାର୍ଥୀ ଚୟନ ପାଇଁ ଆଉ 2-3 ଥର ମିଟିଂରେ ବସିବାକୁ ପଡ଼ିବ।
ଆଜି ପ୍ରଥମ ଥର ପାଇଁ ପିପିଲି ବାଇ ଇଲେକ୍ସନ୍ ପାଇଁ ଆମେ ମିଟିଂରେ ବସିଥିଲୁ। ବିଭିନ୍ନ ଦୃଷ୍ଟିକୋଣରୁ ଡିସ୍କସନ୍ ହେଇଛି। ପୁଣି ଥରେ 29 ତାରିଖ ଦିନ ମିଟିଂ ରଖାହେଇଛି 4ଟା ବେଳକୁ। ସେମାନଙ୍କୁ ଡକାଯାଇଛି, ପୁଣି ଆଉ ଥରେ ଡକାଯାଇଛି। ସେମାନଙ୍କ ଫିଡ଼ବ୍ୟାକ୍ ଆସିନି ଆମ ପାଖକୁ କିଛି। ଆଗାମୀ ଦିନରେ ଏ ମାସ ଶେଷ କି ଆର ମାସ ବିଗିନିଂରୁ ଆମେ କ୍ୟାଣ୍ଡିଡେଟ୍ ଫାଇନାଲ୍ କରିବୁ। ଯାହାର ଟିକେ ସଂଗଠନ ସାଙ୍ଗରେ ଟଚ୍ରେ ଥିବ, ସେମିତି ଲୋକ ଦେଖି ଇମେଜ୍ କ୍ଲିନ୍ ହେଇଥିବ, ଏମିତି ଲୋକ ଦେଖିକି ଆମେ ପ୍ରାର୍ଥୀ କରିବାକୁ ମନସ୍ଥ କରୁଛୁ। ନୂଆ ଷ୍ଟ୍ରାଟେଜି ଲୋକଙ୍କ ପାଖକୁ ଯେତେବେଳେ ଯାଇକି ଆମେ ଯାଇପାରୁନୁ, ଆମେ ଭଲ ଫଳ କରିପାରିବୁନି। ସଂଗଠନ ସାଙ୍ଗରେ ସେ ହାର ଜିତ୍ ବଡ଼ କଥା ନୁହଁ, ଭୋଟ ବ୍ୟବଧାନଟା ବଡ଼ କଥା। ଯଦି ସଂଗଠନ ସାଙ୍ଗରେ ଟଚ୍ରେ ନ ରହିବ, ଭୋଟ ବ୍ୟବଧାନ ନିଶ୍ଚିନ୍ତ କମିବ।
ଆଜି ବ୍ୟଞ୍ଜନ ଦ୍ୱାଦଶୀ। ଏହି ଦିବସରେ ଯଶୋଦା ମା ତାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେଉଥିବାର କିମ୍ବଦନ୍ତୀ ଅଛି। ପୁରୀର ଗୌରବିହାର ଆଶ୍ରମଠାରେ ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ପାଳନ କରାଯାଇଛି। ଗତବର୍ଷ ପ୍ରାୟ 675 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିବା ବେଳେ ଚଳିତ ବର୍ଷ କରୋନା କଟକଣା ପାଇଁ ନିରାଡମ୍ବର ଭାବେ ପାଳନ କରାଯାଇ ମାତ୍ର 56 ପ୍ରକାରର ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ଏତେ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିବାରେ ପୁରୀର ଏହି ଆଶ୍ରମର ବିଶେଷ ଖ୍ୟାତି ରହିଛି। ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣଙ୍କ ବିଶେଷ ନୀତି ଥିବାବେଳେ ଆଜି ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଭିନ୍ନ ଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରାଯିବାର ପ୍ରଥା ରହିଛି। ଦ୍ୱାପର ଯୁଗରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଭିନ୍ନ ଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେବାର କିମ୍ବଦନ୍ତୀ ରହିଛି। ସମୟ ଶେଷ ହୋଇଛି। ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।